बेचने वाले बिक देते हैं बोतल में भर के पानी। କହିବାର କଥା କି ଏଠି ସବୁ କିଛି ବିକ୍ରି ଚାଲିଛି। ପ୍ରଡକ୍ଟ, ଶିକ୍ଷାଠୁ ଆରମ୍ଭ କରି ସାହିତ୍ୟ ପର୍ଯ୍ୟନ୍ତ ପ୍ୟାକେଜରେ ବିକ୍ରି ଚାଲିଛି। रहना जरा संभाल के, बेचने वाले हवा भी बेच देते हैं गुब्बारों में डाल। ଯେ ବିକିବା ବାଲା ସେ ପବନକୁ ବି ବିକି ଦଉଛି ବେଲୁନ ଭିତରେ ପୁରେଇକି। ପାଣି ତ ଚାରିଆଡ଼େ ମିଳୁଛି, ପୁଣି ବି ବିକିବା ବାଲା ବୋତଲ ଭିତରେ ପାଣି ପୁରେଇକି ଆମକୁ 20 ଟଙ୍କା, 15 ଟଙ୍କା, ଦରକାର ପଡ଼ିଲେ 50 ଟଙ୍କା ନେଇଯାଉଛି। ସାହିତ୍ୟ ବି ବିକ୍ରି ହେଉଛି। ସ୍ଲିପିଂ ପିଲ୍ ଭଳି ସାହିତ୍ୟ। ନୂଆ କଥା, ସାହିତ୍ୟ ସ୍ଲିପିଂ ପିଲ୍ ଭଳି କାମ କରୁଛି ଏବଂ ସେ ସାହିତ୍ୟ ବେଶୀ ବିକ୍ରି ହେଉଛି, ବେଷ୍ଟ ସେଲର। ମୁଁ ଏକବିଂଶ ଶତାବ୍ଦୀର ଓଡ଼ିଆ କଥା ସାହିତ୍ୟ, ମୁଁ ହିନ୍ଦୀ ଇଂରାଜୀ ସାହିତ୍ୟ ଆଡ଼କୁ ଗଲେ ବହୁତ ସମୟ ଚାଲିଯିବ, କାରଣ ମୋର ସମୟ ସୀମା ସୀମିତ। ଓଡ଼ିଆ କଥା ସାହିତ୍ୟ ଏକବିଂଶ ଶତାବ୍ଦୀ ମାନେ 2000 ମସିହାରୁ ଆରମ୍ଭ ହେଇଛି। କିନ୍ତୁ 2000 ମସିହା ବେଳକୁ ଯେଉଁ କଥା ସାହିତ୍ୟ ଲେଖାଗଲା, ସେ ବିଷୟରେ ଗପ ଏବଂ ଉପନ୍ୟାସ ବହୁ ଗବେଷକ, ଗବେଷିକା, ଅଧ୍ୟାପକ, ଅଧ୍ୟାପିକା ତାଙ୍କୁ ଆଲୋଚନା କରିସାରିଛନ୍ତି। ସିଆଡ଼କୁ ମୁଁ ବିଲକୁଲ ଯିବି ନାହିଁ। ମୋ ପ୍ରସଙ୍ଗ ସବୁବେଳେ ଭିନ୍ନ ଥାଏ ଏବଂ ମୁଁ ଭିନ୍ନ କଥା କହିବାକୁ ଚାହେଁ। ମୋ ସହିତ ଆପଣ ଏକମତ ହୁଅନ୍ତୁ ବା ନ ହୁଅନ୍ତୁ, ସାହିତ୍ୟ ବିକ୍ରି ଚାଲିଛି ଏବଂ ବିକ୍ରି କରିବା ପାଇଁ ସବୁଠୁ ବଡ଼ ବଜାର ମୂଲ୍ୟର ଚମତ୍କାର କାଇଦା ହେଉଛି ବେପାରୀମାନଙ୍କର ଯେ ସେମାନେ ପ୍ରଡକ୍ଟ ତିଆରି କରନ୍ତି। ଏବଂ ପ୍ରଡକ୍ଟ କାହାକୁ ଦେଖି ତିଆରି କରାଯାଏ? କନଜ୍ୟୁମରକୁ ଦେଖି, ଖାଉଟି, ଗ୍ରାହକ ଯାହାକୁ କୁହାଯାଏ। କନଜ୍ୟୁମର ଯେଉଁଭଳି ପ୍ରଡକ୍ଟ ଚାହେଁ, ସେଇଭଳି ଡିଜାଇନର ପ୍ରଡକ୍ଟ ତାର ମନକୁ କେନ୍ଦ୍ରିତ କରି, ତାକୁ ଆସକ୍ତ କରି, ନିଶାସକ୍ତ କରି, ଆଡିକ୍ଟେଡ୍ କରି ସେଇଭଳି ସାହିତ୍ୟ ଲେଖାଯିବ ଏବଂ ସେଇ ସାହିତ୍ୟକୁ ଆମେ ଶ୍ରେଷ୍ଠ ସାହିତ୍ୟ, ଭଲ ସାହିତ୍ୟ, ବେଷ୍ଟ ସେଲର, ବଢ଼ିଆ ସାହିତ୍ୟ ବୋଲି କହି ବିକ୍ରି କରିପାରିବା। ଅବଶ୍ୟ ଓଡ଼ିଶାରେ ସେଭଳି ବେଷ୍ଟ ସେଲର ସାହିତ୍ୟିକ, ସାହିତ୍ୟିକା ଜଣେ ଦୁଇ ଜଣ ଅଛନ୍ତି। ସେ ବିଷୟରେ ଅନେକ ସଭା ସମିତିରେ ମୁଁ କହିଛି, ଆଉ ଏଠି ଦୋହରାଇବାକୁ ଚାହୁଁନି, ସମୟ କମ୍। ଆମ ୟଙ୍ଗର ଜେନେରେସନ୍, ଯେଉଁମାନେ କି ମୋ ଛୋଟ ଭାଇ ଭଉଣୀମାନେ ଏଠି ବସିଛନ୍ତି, ମୁଁ ସେମାନଙ୍କ ପାଇଁ କଥା କହୁଛି। ସାହିତ୍ୟ ଯଦି ସ୍ଲିପିଂ ପିଲ୍ର କାମ କଲା, ତାହେଲେ ଗୋଟେ ଜେନେରେସନ୍ ନଷ୍ଟ ହେଇଯିବ, ଯେଭଳି ବର୍ତ୍ତମାନ ଏକ ଜେନେରେସନ୍ ନଷ୍ଟ ହେଇସାରିଛି। ଏଇ ଯେଉଁ ଜେନେରେସନ୍ ଆମ ସାମ୍ନାରେ ଅଛନ୍ତି, ସେମାନେ ସାହିତ୍ୟ ମନସ୍କ ନୁହନ୍ତି। ଏଠି ଯେଉଁମାନେ ଅଛନ୍ତି, ଓଡ଼ିଆ ସାହିତ୍ୟ ବା ଓଡ଼ିଆ ଅନର୍ସ ପିଲାମାନେ ବସିଥିବେ ବା କାଁ ବା କେତେ ଜଣ ସାର୍ଙ୍କ ଦୟାରୁ ବା ଡରରେ ବସିଥିବେ ବା ଆମେମାନେ ସାର୍ଟିଫିକେଟ୍ ଖଣ୍ଡେ ଖଣ୍ଡେ ଦେବା ପାଇଁ ଆସିଥିବେ। ସାହିତ୍ୟ ମନସ୍କ ଆମେମାନେ ନୁହନ୍ତି। ତାର କାରଣ ହେଉଛି ସାହିତ୍ୟର କୌଣସି ବଜାର ମୂଲ୍ୟ ନାହିଁ। ବର୍ତ୍ତମାନ ପ୍ରତ୍ୟେକ ମଣିଷକୁ ବାପା ମା ମାନେ ଏବଂ ଆମର ସାମାଜିକ ସଂସ୍କୃତି ଏଭଳି ଭାବରେ ନିର୍ମାଣ କରିଛି ଯେ ମେଟ୍ରିକ ପରୀକ୍ଷା ପରେ ପରେ ତା ମୁଣ୍ଡରେ ଇଞ୍ଜେକ୍ଟ କରିଦିଆଯାଉଛି, କଣ୍ଡିସନିଂ କରିଦିଆଯାଉଛି, ଫିଡ୍ କରିଦିଆଯାଉଛି ଯେ ତୋତେ ପଇସା ରୋଜଗାର କରିବାକୁ ପଡ଼ିବ। କିଭଳି ପଇସା ନା ସହଜ ଅର୍ଥ, କମ୍ ପରିଶ୍ରମରେ ବେଶୀ ରୋଜଗାର କରିପାରିବ। ତୋର ବ୍ୟକ୍ତିଗତ ଜୀବନ ଯାହା ହେଉନା କାହିଁକି, ସୁଖ ଶାନ୍ତି ଚୁଲିକୁ ଯାଉ ପଛେ, ତୁ କିଭଳି ଅଧିକରୁ ଅଧିକ ପଇସା ରୋଜଗାର କରିପାରିବୁ, ମେସିନ୍ ମ୍ୟାନ୍ ହେଇ। ଅର୍ଥାତ୍ ମଣିଷ ଗୋଟେ ମେସିନ୍, ଗୋଟେ ଯନ୍ତ୍ର ପାଲଟିଯିବ, ATM machine. ମା ବାପା ମାନେ ମେଟ୍ରିକ ପରେ ପିଲାଙ୍କୁ କହିବେ, ତୁ ଇଞ୍ଜିନିୟରିଂ ପଢ଼ କିମ୍ବା ମେଡ଼ିକାଲ ସାଇନ୍ସ ପଢ଼, କିଛି ନ କରିପାରିଲେ MBA କର ଏବଂ ପ୍ରାଇଭେଟ୍ କମ୍ପାନୀରେ ଚାକିରି କର। ସରକାରୀ ଚାକିରି ବହୁତ କମ୍ ମିଳୁଛି। ଓଡ଼ିଶାର ଅବସ୍ଥା କ'ଣ ମୁଁ ଜାଣିନାହିଁ, ଅନ୍ୟାନ୍ୟ ଦେଶ ପ୍ରଦେଶର ଅବସ୍ଥା ସେଇଆ, ସରକାରୀ ଚାକିରି କମ୍। ତେଣୁ ଆମର ଯେଉଁ ନୂଆ ଜେନେରେସନର ପିଲାମାନେ ତିଆରି ହେଉଛନ୍ତି, ସେମାନେ ପଇସା ରୋଜଗାର କରିବା ପାଇଁ ତିଆରି ହେଉଛନ୍ତି। ଆପଣ ପଚାରିବେ, ତୁ ବି ତ ପଇସା ରୋଜଗାର କରୁଛୁ, କରିବା ଉଚିତ। କିନ୍ତୁ ପଇସା ରୋଜଗାର କରିବା ପାଇଁ ମେଟ୍ରିକ ପରେ ପରେ ପିଲା ମୁଣ୍ଡ ଭିତରେ ଏଭଳି ଏକ ଯାନ୍ତ୍ରିକ ପ୍ରକ୍ରିୟାକୁ ରୋପଣ କରି ଦିଆଯାଉଛି, ଇମ୍ପ୍ଲାଣ୍ଟ କରି ଦିଆଯାଉଛି ଯେ ସିଏ ତା ବ୍ୟକ୍ତିଗତ ଜୀବନରେ ତା ପରିବାର ପାଇଁ, ତା ସ୍ତ୍ରୀ ପାଇଁ, ତା ପିଲା ପାଇଁ, ତା ବାପା ମା ପାଇଁ ସମୟ ଦେଇପାରିବ ନାହିଁ। ଆମେ ଗାଁ କଥା କହୁଛନ୍ତି, ଆମ ଗପରେ ଗାଁ ଆସିଛି, ମୁଁ ବିଲକୁଲ ସେଗୁଡ଼ା ବିଶ୍ୱାସ କରେନି। ଗଛ ପରିବେଶ କଥା କହୁଛନ୍ତି, ବିଲକୁଲ ନୁହେଁ, ମିଛ। ଗାଁ କେଉଁଠି ଅଛି? ଗାଁ ଡକ୍ଟର ବିହାରୀ କିଛି ସମୟ ପୂର୍ବରୁ କହୁଥିଲେ, ଏବେ ଗାଁ ଗାଁ ହେଇନାହିଁ। ଯେଉଁମାନେ ଗାଁ ବିଷୟରେ ଗପ ଲେଖିଛନ୍ତି, ସେମାନେ ଭୁବନେଶ୍ୱରରେ ବସିକିରି ଲେଖିଛନ୍ତି ଏବଂ ସମସ୍ତେ ଭୁବନେଶ୍ୱରରେ କୋଟିଏ ଦେଢ଼ କୋଟି ଟଙ୍କା ଦେଇକି ପ୍ଲଟ୍ କିଣିଛନ୍ତି, ଘର କିଣିଛନ୍ତି।
ଗାଁ ବିଷୟରେ ମିଛରେ ଗପ ଲେଖୁଛନ୍ତି। କେବେ ବି ଗାଁକୁ ଯିବେନି ସେମାନେ। ପରିବେଶ ବିଷୟରେ ଯେଉଁମାନେ ଗପ ଲେଖିଛନ୍ତି, ସେମାନେ କଦାପି ବଣ ଜଙ୍ଗଲରେ ଯାଇ ରହିବେ ନାହିଁ, ଆଦିବାସୀମାନଙ୍କ ସାଙ୍ଗରେ ନାଚିବେ ନାହିଁ, ହାଣ୍ଡିଆ ପିଇବେ ନାହିଁ। ପରିବେଶ କ'ଣ ସେମାନେ ଜାଣିନାହାନ୍ତି। ପରିବେଶ କିଭଳି ଭାବରେ ନଷ୍ଟ ହେଉଛି, କିଭଳି ଭାବରେ ଆଦିବାସୀମାନଙ୍କର ବିସ୍ଥାପନ ହେଇଯାଉଛି, କିଭଳି ଭାବରେ ଆମର ଲୋକ ଦେବତା ଆଉ ନାହାନ୍ତି, ଆମର ଲୋକନୃତ୍ୟ ନଷ୍ଟ ହେଇଯାଉଛି। ଲୋକନୃତ୍ୟକୁ ଉଠେଇ ଆଣି ଆମେ ଡ୍ରଇଂ ରୁମ୍ରେ, ଟିଭି ପର୍ଦ୍ଦାରେ ପ୍ରଡକ୍ଟ ଭାବରେ ରଖିଛୁ। ଆମର କଲଚର ଇଣ୍ଡଷ୍ଟ୍ରି ତିଆରି ହେଇଛି, ଶିଳ୍ପ ଉଦ୍ୟୋଗ। ଶିଳ୍ପପତିମାନେ ବସିଛନ୍ତି, ନାଚ, ଗୀତ, ନାଟକ, ସଙ୍ଗୀତକୁ ପ୍ୟାକେଜରେ ତିଆରି କରି, ତାର ଫିଲ୍ମ ତିଆରି କରି, ତାକୁ ବିଦେଶ ପଠେଇ ପଇସା ରୋଜଗାର କରିବା ପାଇଁ। ଲୋକନୃତ୍ୟ, ଲୋକ ନାଟକ, ଲୋକ ସାହିତ୍ୟ, ଲୋକ କଳା ଡ୍ରଇଂ ରୁମ୍କୁ ଚାଲି ଆସିଛି। ଗାଁରେ ସେଗୁଡ଼ିକ ଅଭିନୀତ ହେଉନାହିଁ। ସରକାରୀ ପ୍ରୋତ୍ସାହନରେ ସାହିତ୍ୟ ଏବଂ ସଂସ୍କୃତି ବଞ୍ଚି ରହିଛି। ସେଥିରେ ଦଲାଲମାନେ ଅଛନ୍ତି, ଅସଭ୍ୟ ମଣିଷମାନେ ଅଛନ୍ତି। ସାହିତ୍ୟ ନାଁରେ ଦଳେ ଅସଭ୍ୟ ଦଲାଲ, କ୍ଷମା କରିବେ ମୁଁ ଏ ଶବ୍ଦ ପ୍ରୟୋଗ କରୁଛି, ସାହିତ୍ୟ ନାଁରେ ଦଳେ ଅସଭ୍ୟ ଆଉ ଦଲାଲ ସାହିତ୍ୟର ବେପାର କରି ଚାଲିଛନ୍ତି, ସଂସ୍କୃତିର ବେପାର କରି ଚାଲିଛନ୍ତି। ତେଣୁ ଏଠି ସାହିତ୍ୟ, ସଂସ୍କୃତି, କଳା, ଭାସ୍କର୍ଯ୍ୟ କେବଳ କିଛି ମୁଷ୍ଟିମେୟ ଲୋକମାନଙ୍କର ମନୋରଞ୍ଜନର ସାମଗ୍ରୀ ବା ରୋଜଗାରର ଏକ ଉତ୍ପାଦନ ଭାବରେ କାମ କରୁଛି। ଉପନ୍ୟାସ ଯେତେବେଳେ ଲେଖା ଆରମ୍ଭ ହେଇଥିଲା, ମୋତେ ଅଟକେଇବ ବାବୁ, ବଡ଼ ଖରାପ ଲୋକ। ଯେତେବେଳେ ଉପନ୍ୟାସ ଲେଖା ଆରମ୍ଭ ହେଇଥିଲା, ପ୍ରତ୍ୟାଶା ମ୍ୟାଡ଼ାମ କହୁଥିଲେ, 1889 ନା କେବେ କଣ ସେ ସୌଦାମିନୀ
89।
ହଁ, ସେ କ୍ଲାସରେ। ଓଡ଼ିଆ ଉପନ୍ୟାସ ଊନବିଂଶ ଶତାବ୍ଦୀରେ ଲେଖାଯାଇଥିଲା, ବିଂଶ ଶତାବ୍ଦୀରେ ଲେଖାଗଲା। ଆମେ ଏକବିଂଶ ଶତାବ୍ଦୀର ଉପନ୍ୟାସ କଥା ପ୍ରତ୍ୟାଶା ମ୍ୟାଡ଼ାମ କହିବେ। ପ୍ରାଥମିକ ପର୍ଯ୍ୟାୟର ଉପନ୍ୟାସରେ ଥିଲା ମାଟି ଆଉ କୃଷକର କଥା। କମଳାଙ୍କୁ ଦେଖନ୍ତୁ, ମାଟିର ମଣିଷ ଦେଖନ୍ତୁ, ଭିଡ଼ ମାଟି ଦେଖନ୍ତୁ। ସେ ଉପନ୍ୟାସରେ ଥିଲା କୃଷକର କଥା, ଶ୍ରମଜୀବୀ କୃଷକର କଥା। କାରଣ ସେତେବେଳେ କୃଷି ଥିଲା। ବର୍ତ୍ତମାନ 2 ଟଙ୍କାରେ ବିପିଏଲ୍ ଚାଉଳ ମିଳୁଛି। କୃଷକ ଅଛନ୍ତି କୋଉ ଗାଁରେ? ସତ କଥା କୁହନ୍ତୁ। ଚାଷ ଜମି, ମୋ ଗାଁ କଥା କହୁଛି, ନିପଟ ଗାଁରେ ମୋର ଘର। ମୁଁ ଗୋଟେ ଚାଷୀ ପରିବାରର ପିଲା। ମୋ ଗାଁରେ ଏବେ ଚାଷ ହେଉନାହିଁ। ଚାଷ ଜମିକୁ କିଣିବା ପାଇଁ ଭଦ୍ରକ, ମୋ ଘର ଭଦ୍ରକ ଜିଲ୍ଲାରେ, ଭଦ୍ରକରୁ ବେପାରୀମାନେ ପଳେଇ ଆସିଛନ୍ତି ଗାଁକୁ, କାରଣ ଶସ୍ତାରେ ଜମି ମିଳୁଛି ଗାଁରେ। ଚାଷ ଜମି ଆଉ ଚାଷ ହେଉନାହିଁ, କୃଷକ ନାହାନ୍ତି, ସେଠି ଅଛନ୍ତି ମଜଦୁର। ଦୁଇଟି ଶବ୍ଦ ମୁଁ ପ୍ରୟୋଗ କରୁଛି, ମନେ ରଖନ୍ତୁ। କୃଷକ ସଂସ୍କୃତି ଲୋପ ପାଇଯାଇଛି ଓଡ଼ିଶାରେ, ସେଠି ଅଛି ମଜଦୁର, କୃଷି ନାହିଁ। ଯେଉଁମାନେ କାଁ ଭାଁ ଚାଷ କରୁଛନ୍ତି, ଧାନ ଚାଷ କରୁଛନ୍ତି, ମଣ୍ଡିରେ ଧାନ ଅପେକ୍ଷା କରିଛି। ଏପଟେ ଦଲାଲ ତାଙ୍କୁ ଶିଖେଇକିରି ଧାନ କିଣି ନେଉଛି। ପଇସା ମିଳିବ 6 ମାସ ପରେ, ଯେତେବେଳେ 1700 ଟଙ୍କା ହେବ ଧାନ କୁଇଣ୍ଟାଲ। ଇଏ ଅପେକ୍ଷା କରିଛି। ସରକାର ମଣ୍ଡିରେ ଧାନ ନେଇକି ପକେଇଛନ୍ତି, ଭିତରିଆ ଦଲାଲମାନେ ଧାନ ବିକିବାର ପ୍ରୟାସ କରୁଛନ୍ତି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି, ଲୋନ୍ କରିଛି ସୋସାଇଟିରୁ, ଲୋନ୍ ସୁଝି ପାରୁନାହିଁ। ମରୁଡ଼ିରେ ଧାନ ନଷ୍ଟ ହେଇଯାଇଛି, ତାକୁ ଧାନର ମୂଲ୍ୟ ମିଳୁନାହିଁ, ଅମଳର ମୂଲ୍ୟ ମିଳୁନାହିଁ, ଚାଷ କରିପାରୁନାହିଁ, ଆତ୍ମହତ୍ୟା କରୁଛି ଚାଷୀ, ଫ୍ରଷ୍ଟ୍ରେଟେଡ୍ ହେଇଯାଉଛି। ଯେତିକି ପରିମାଣରେ ସେ ଉତ୍ପାଦନ କରିଥିଲା, ସେତିକି ପରିମାଣରେ ବଜାର ମୂଲ୍ୟ ନାହିଁ। ତାକୁ ମଝିରେ ବିଚୋଲିଆ, ହିନ୍ଦୀରେ ତାକୁ କହନ୍ତି, ବା ଦଲାଲ ଯାହାକୁ ଶବ୍ଦ ମୁଁ କହୁଛି, ତାକୁ କିଣି ନେଉଛି। ଆମ ହଳଦୀ କିଣି ନେଇଛି, ଆମର ହରିଡ଼ା ବାହାଡ଼ା କିଣି ନେଇଛି, ଆମର କଦଳୀ କିଣି ନେଇଛି, ଆମର ଚିରେଇତା ନିମ୍ବ ପିତା କିଣି ନେଇଛି, ଆମର ନିମ୍ବ କିଣି ନେଇଛି ଏବଂ ତାକୁ ସୁନ୍ଦର ଜରି ପ୍ୟାକେଜରେ ତିଆରି କରି ସପିଂ ମଲ୍ ଭିତରେ ଏବଂ ଏସି କଣ୍ଡିସନିଂ ରୁମ୍ ଭିତରେ ତାକୁ ରଖିଛି। 5 ଟଙ୍କାର ହଳଦୀ 500 ଟଙ୍କାରେ ବିକୁଛି ଏବଂ ରୋଗ ବି ବିକୁଛି, ଔଷଧ ବି ବିକୁଛି। କିଏ? ବଜାର। ଆପଣ ଯେତେବେଳେ ଯାଉଛନ୍ତି ସପିଂ ମଲ୍ ଭିତରକୁ, ଆପଣ ବ୍ଲେଡ୍ଟିଏ କିଣିବାକୁ ଯାଇଥିଲେ, କିନ୍ତୁ ସେ ଆପଣଙ୍କ ସାମ୍ନାରେ ପୁରା ବଜାର ଖୋଲି ଦେଇଛି। ଆପଣଙ୍କୁ କହୁଛି, ତୁ ନିଜେ ଖୋଲିକି। ଆଗରୁ କ'ଣ ହଉଥିଲା? ଆମେ ଯାଉଥିଲେ, ଚୋର ଭଳିଆ ଠିଆ ହେଉଥିଲେ ଦୋକାନ ପଛରେ, ଲଙ୍କା 100 ଗ୍ରାମ ଦେ, ସେ ଲଙ୍କା ଦଉଥିଲା, ଆମେ ସେଠି ଧରିକି ଆସୁଥିଲେ। ଏବେ କ'ଣ ବଜାର କଲା? ନାହିଁ, ତୁ ମାଗିବୁ, ତୁ ଦେଖିବୁ, ଇଏ ସାରା ବଜାର ତୋର। ଆମେ ଆମ ହାତରେ ଗୋଟେ ଡଲା ଧରେଇ ଦେଉଛୁ, ବଡ଼ ଡଲା, ଚକ ଲଗା ଡଲା, ଆମେ ଘୁରି ବୁଲୁଛନ୍ତି ବଜାର। ମୁଁ ସାହିତ୍ୟର ପ୍ରସଙ୍ଗ ବାହାରେ ବାହାରକୁ ଏଇପାଇଁ ଯାଉଛି, ମୋତେ ଭାଇ କହିବୁ ସମୟ କି ଚକ ଲଗା ବଜାର ମଣିଷକୁ କିଣି ନେଇଛି ଯେ ବ୍ଲେଡ୍ କିଣିବାକୁ ଯାଇଥିବା ଲୋକ କିଲେ ମସୁରୀ ଡାଲି, କ'ଣ ସେ କି ଡାଲି, ମସୁର ଡାଲି, ମସୁର ଡାଲି କିଣିବାକୁ ଯାଇଥିବା ଲୋକ ସେ ସେଠି ଫେରିଲା ବେଳକୁ କିଣିକିରି ଧରୁଛି, ଗୋଟେ ଫ୍ରିଜ୍ ଧରିକିରି ଆଣିଛି, ଗୋଟେ ଚଢ଼େଇ ଧରିକିରି ଆଣିଛି, ସେଠି ଗୋଟେ ନେଲେ ତିନିଟା ଫ୍ରି ଜିନିଷ ଧରିକିରି ଆଣିଛି। ଶେଷରେ ଯେତେବେଳେ ଆପଣଙ୍କ ପାଖରେ ପଇସା ନାହିଁ, ତା ଭିତରେ କ୍ରେଡ଼ିଟ୍ କାର୍ଡ଼ ବାଲା ବି ଘୁରି ବୁଲୁଛନ୍ତି ଆପଣଙ୍କୁ ଜାଲରେ ଫସେଇବା ପାଇଁ। पैसा नहीं है तो क्या हुआ, क्रेडिट कार्ड है, लीजिएगा, मुफ्त मिल रहा है, ले लीजिए, बाद में देखा जाएगा। और आप समझ लेते हैं कि चीजें माल तो है, मैं ले सकता हूँ। ଆପଣଙ୍କ ଦିମାଗକୁ କିଣି ନିଆଯାଇଛି, ସାହିତ୍ୟ ସେଠୁ ବଞ୍ଚି ନାହିଁ। ମୁଁ ଏ ପ୍ରସଙ୍ଗ ଏଇପାଇଁ କହିଲି ଯେ ସାହିତ୍ୟରେ କିଭଳି ଭାବରେ ସ୍ଲିପିଂ ପିଲ୍ର କାମ କରୁଛି। ଚେତନ ଭଗତ, ସୁଦୀପ ନାଗରକର, ଓଡ଼ିଶାରେ ଦୁଇ ଜଣ ଉପନ୍ୟାସିକ, ତାଙ୍କ ନାଁ ନେବି ନାହିଁ, ତାଙ୍କ ପ୍ରେମୀ କିଛି ଥିବେ। ଏମାନେ ଯେଉଁ ସାହିତ୍ୟ ଲେଖନ୍ତି, ତାଙ୍କର ଗ୍ରାହକ ହେଉଛନ୍ତି କିଶୋର, କଲେଜରେ ପାଠ ପଢ଼ୁଥିବା, ଖାସ କରି ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ା, କାରଣ ସେମାନେ ଇଞ୍ଜିନିୟରିଂ କଲେଜରୁ ପଢ଼ିକିରି ସେମାନେ ଲେଖିଛନ୍ତି। କୋଟି କୋଟି ସଂଖ୍ୟାରେ ତାଙ୍କ ବହି ବିକ୍ରି ଚାଲିଛି, ଲେଖା ଚାଲିଛି। ସେ ଉପନ୍ୟାସ ବେଷ୍ଟ ସେଲରର ନାମ ହେଉଛି। ଏବଂ ଆମର ଉପନ୍ୟାସ ବା କଥା ସାହିତ୍ୟର ପାଠକ ହେଉଛନ୍ତି ଆମର ୟଙ୍ଗର ଜେନେରେସନ୍। ଯେଉଁ ଉପନ୍ୟାସ ଇଂରାଜୀରେ ଲେଖାଯାଇଛି, ଓଡ଼ିଆ ଭାଷାରେ ନୁହେଁ। କେଉଁ ଉପନ୍ୟାସ ଓଡ଼ିଆରେ ବେଷ୍ଟ ସେଲର ହେଇଛି ମୋତେ କହୁଛନ୍ତି? ବିଭୂତି ପଟ୍ଟନାୟକ ଆଉ ରାୟଙ୍କୁ ଛାଡ଼ିଦେଲେ ତାଙ୍କର କେମିତି ବେଷ୍ଟ ସେଲର ହେଉଛି ମୁଁ ଜାଣିନାହିଁ। ପଢ଼ୁଥିବେ, ଆଜିକାଲି କିଏ ପଢ଼ୁଛନ୍ତି କି ନାହିଁ। ମୁଁ ସତ କଥା, ମୁଁ ପଢ଼ି ନାହିଁ ଦୁଇ ଜଣ କେବେ। ମୁଁ ବଡ଼ ଅନେଷ୍ଟଲି ଏ କଥା କହୁଛି। କାହିଁକି ପଢ଼ି ନାହିଁ ମୋତେ ପ୍ରଶ୍ନ ପଚାରିବେ। ମୋର ବ୍ୟକ୍ତିଗତ ରୁଚି, ମୁଁ ପଢ଼ିନି। କାରଣ ସେମାନେ ସେ ଜଣ ମୋ ଉପନ୍ୟାସ ପଢ଼ି ନାହାନ୍ତି, ତେଣୁ ମୁଁ ପଢ଼ି ନାହିଁ। ମୁଁ ଥରେ ମଞ୍ଚ ଉପରେ ବିଭୂତି ପଟ୍ଟନାୟକ କହିଥିଲି, ଖାଲି ରାଗି ଯାଇଥିଲେ ମୋ ଉପରେ, କହିଲେ ଆପଣ ମୋତେ ପଢ଼ି ନାହାନ୍ତି, ତେଣୁ ମୁଁ ଆପଣଙ୍କୁ ପଢ଼ି ନାହାନ୍ତି। କଥା ହେଲା ଯେ ଆମ ୟଙ୍ଗର ଜେନେରେସନକୁ ଆମେ ଆଡିକ୍ଟେଡ୍ କରିଦେଇଛୁ। ପ୍ରେମ, ସେକ୍ସ ଆଣ୍ଡ ସେନ୍ସେକ୍ସର ମସଲା ଥିବା ଫିଲ୍ମ ବା ପୁସ୍ତକ ଏବେ ବେଷ୍ଟ ସେଲରର ଭୂମିକା ନେଇଛି, ଉପନ୍ୟାସ ଆଉ କଥା ସାହିତ୍ୟ। ସେଠୁ ମୁହଁ ଫେରେଇକି ବୌଦ୍ଧିକ ସାହିତ୍ୟ ପଢ଼ିବା ଯେଉଁ ଇଚ୍ଛା, ଯେଉଁ ସ୍ୱପ୍ନ, ଯେଉଁ ସମ୍ଭାବନା ଥିଲା, ତାକୁ ନଷ୍ଟ କରି ଦିଆଯାଇଛି। ଆମର ମେଣ୍ଟାଲ କଣ୍ଡିସନିଂ କରିଦିଆଯାଇଛି ଯେ ତୋତେ ସମୟ ନାହିଁ ତୋ ପାଖରେ, ତୋତେ ମନୋରଞ୍ଜନ ଦରକାର, ଏଣ୍ଟରଟେନମେଣ୍ଟ ଦରକାର। ଏଣ୍ଟରଟେନମେଣ୍ଟ ପାଇଁ ହାତରେ ଧରି ଦିଆଯାଇଛି ମୋବାଇଲ ଫୋନ୍। ସମାଜରେ ମୁଁ ଗପ କହନ୍ତି, ସେ ବିଷୟରେ କୌଣସି ଓଡ଼ିଆ ଗଳ୍ପ ଲେଖାଯାଇ ନାହିଁ। ମୁଁ ଚ୍ୟାଲେଞ୍ଜ କରୁଛି, ସେ ବିଷୟରେ କୌଣସି ଓଡ଼ିଆ ଉପନ୍ୟାସ ଲେଖାଯାଏ। ଫୁଟାଣି ମାରନ୍ତୁ ନାହିଁ। ପଢ଼ନ୍ତୁ ହିନ୍ଦୀ ଉପନ୍ୟାସ, ପଢ଼ନ୍ତୁ ହିନ୍ଦୀ ଗଳ୍ପ, ପଢ଼ନ୍ତୁ ବଙ୍ଗଳା ଗଳ୍ପ। ଆପଣ ଦେଖନ୍ତୁ, ନୂଆ ଥିମ୍କୁ ନେଇ, ନୂଆ ଟେକ୍ନୋଲୋଜିକୁ ନେଇ, ନୂଆ ଷ୍ଟାଇଲକୁ ନେଇ କିଭଳି ଭାବରେ ଲେଖାଯାଇଛି। ମୋବାଇଲ ଫୋନ୍ ଉପରେ କାହିଁ ଆମ ପାଖରେ ଗପ? ପରିବେଶ ଉପରେ ମ୍ୟାଡ଼ାମ କିଛି ସମୟ ପୂର୍ବରୁ ପଢ଼ୁଥିଲେ ଗଛକୁ ନେଇକି। ମୋର ବନ୍ଧୁ ଡକ୍ଟର ରବୀନ୍ଦ୍ର ବିହାରୀ ଠିକ୍ କହିଥିଲେ, ଆଦିବାସୀଙ୍କୁ ନେଇକି ଆମ ବିଶେଷ ଗପ ନାହିଁ ଆମ ପାଖରେ। ଆମର ବଡ଼ ବଡ଼ ଗାଳ୍ପିକ ଆଦିବାସୀଙ୍କୁ ନେଇ ଗପ, କାରଣ ସେମାନଙ୍କୁ ଘୃଣା କରାଯାଏ। ଆଦିବାସୀ ଦଳିତ ସେମାନେ ଆମ ସମାଜ ମୁଖ୍ୟ ଧାରାର ଯେହେତୁ ନୁହନ୍ତି, ଆଉ ସେମାନଙ୍କ ଦ୍ୱାରା ଆମର ଯେହେତୁ କିଛି ଫାଇଦା ହେବାର, ଉପନ୍ୟାସ ବା ଗପ ଲେଖିବୁ ନାହିଁ। ଆମ ହାତରେ ଟେକ୍ନୋଲୋଜି ଆସିଯାଇଛି, ଟେକ୍ନୋକ୍ରାନ୍ତିର ଯୁଗ। I'm just in a meeting, so I call you later. Yes, please. କ'ଣ କହୁଥିଲେ? ଆମ ହାତରେ ଟେକ୍ନୋଲୋଜି ରହିଛି, ଟେକ୍ନୋକ୍ରାନ୍ତି ରହିଛି। ଆମ ପିଲାମାନଙ୍କଠୁ ଆମେ ବହି ଛଡ଼େଇ ନେଇଛୁ। ଆମ ଘରେ ଆଉ ଅଜା ଆଈ ବା ଦାଦା ଦାଦି ବୁଢ଼ାବୁଢ଼ୀ ନାହାନ୍ତି। ସେମାନଙ୍କର କାମ ଗାଁରେ ପୁରୁଣା ଘରକୁ ଜଗି ରହିବା ମରିବା ପର୍ଯ୍ୟନ୍ତ। ସେ ମରିଗଲେ ଗାଁର ସେ ଜାଗା ଜମିକୁ ବିକ୍ରି କରି ଆମେ ଭୁବନେଶ୍ୱରରେ ଘର କରିବୁ। ଆମ ପିଲାଙ୍କୁ ଗପ ଶୁଣେଇବା ପାଇଁ ଆମ ପାଖରେ କୌଣସି ପରମ୍ପରା ଆଉ ନାହିଁ। ସାହିତ୍ୟ ପଢ଼ିବାର ରୁଚି ନାହିଁ, ଅଭିରୁଚି ନାହିଁ, ସମୟ ନାହିଁ, ସମ୍ଭାବନା ନାହିଁ। ଯଦି ଅଛି, ତାହା ଅଛି ପପୁଲାର ଲିଟରେଚର। ଓଡ଼ିଆ ଉପନ୍ୟାସ ବା ଓଡ଼ିଆ କଥା ସାହିତ୍ୟ ଦୁଇ ଧାରାରେ ମୂଳରୁ ବିଭକ୍ତ ହେଇକି ରହିଛି। ସେ ବିଷୟରେ କେହି ଆଲୋଚନା କରୁନାହାନ୍ତି। ଗୋଟିଏ ଧାରା ହେଲା ପପୁଲାର ଲିଟରେଚର, ଯାହା ଶସ୍ତା, ଲୋକପ୍ରିୟ, ଆଡିକ୍ଟେଡ, ଯାହାକୁ ଜଣେ ପଢ଼ିଲା ବେଳେ ତାକୁ ନିଦ ଲାଗିବ। ଆପଣ ଦେଖିଥିବେ, ଅନେକ ଲୋକଙ୍କର ଆଗରୁ ଅଭ୍ୟାସ ଥିଲା, ଏବେ ତ ମୋବାଇଲରେ ଧରିକି ଛାତି ଉପରେ ପକେଇ ଶୋଇଯାଉଛନ୍ତି। ଆମେ ରାତିରେ ନିଜର ସବୁଠୁ ଅତି ପ୍ରିୟ ମଣିଷ ଯଦି କେହି ଥାଏ ବା ପ୍ରିୟ ବସ୍ତୁ ଥାଏ, ତ ସିଏ ହେଉଛି ମୋବାଇଲ। ମୋବାଇଲ ଆମର ସାମାଜିକ ସମ୍ପର୍କକୁ ନଷ୍ଟ କରିସାରିଛି, କାରଣ ମୋବାଇଲ ଭିତରେ ବହି ଅଛି, ମୋବାଇଲ ଭିତରେ ଟର୍ଚ୍ଚ ଅଛି, ମୋବାଇଲ ଭିତରେ ଘଡ଼ି ଅଛି, ମୋବାଇଲ ଭିତରେ ଟିଭି ଅଛି, ମୋବାଇଲ ଭିତରେ ମେଡିସିନ ଷ୍ଟୋର ଅଛି, ମୋବାଇଲ ଭିତରେ ଖେଳ ପଡ଼ିଆ ବି ଅଛି।
ଭର୍ଚୁଆଲ ୱାର୍ଲଡ ମୋବାଇଲ ଭିତରେ ରହିଛି। ତେଣୁ ଆମର ବହି ଦରକାର ନାହିଁ, ଆମର ପ୍ରେମିକା ବି ଦରକାର ନାହିଁ, ଆମର ସେକ୍ସ ଦରକାର ନାହିଁ, ଆମର ଖେଳ ପଡ଼ିଆ ଦରକାର ନାହିଁ। ଆମ ମୋବାଇଲ ଅଛି, everything is there. ଆମେ ଗୋଟେ ଭର୍ଚୁଆଲ ଦୁନିଆରେ ବଞ୍ଚୁଛୁ। ସାହିତ୍ୟର ଆବଶ୍ୟକତା କମ୍ ଅଛି। ଯେଉଁମାନେ ଲେଖୁଛନ୍ତି, ସେଇମାନେ ନିଜେ ବି ପଢୁଛନ୍ତି, ପଢୁନାହାନ୍ତି। 100ରୁ କମ୍ କପି ଛପାଯାଉଛି। କେବଳ ଓଡ଼ିଆରେ ପିଏଚଡି କରୁଥିବା ଅଧ୍ୟାପକ, ଅଧ୍ୟାପିକା ବା ଗବେଷକ, ଗବେଷିକା ମାନେ ଗପ ବା ଉପନ୍ୟାସ ଦାୟିତ୍ୱ ପଡୁଛି ବୋଲି କିଣିକିରି ପଢୁଛନ୍ତି। ସତ କଥା କହୁଛି, ଖରାପ ଭାବିବେନି। ମୁଁ ଅନେକ ମୋ ପାଖକୁ ଆସନ୍ତି ପିଏଚଡି କରିବା ପାଇଁ, ଆଉ 2 ଦିନ ପରେ ଗାଳି ଖାଇକି ପଳାନ୍ତି ସେମାନେ। ମୁଁ ତାଙ୍କୁ ପାଠ ପଚାରେ, ପାଠ କହିପାରନ୍ତି, ମୁଁ ଆଉ ଆରମ୍ଭ କର, କାରଣ ପଢିବାର ଅଭ୍ୟାସ ନାହିଁ। ମୁଁ କହୁଥିଲି ଯେ ସାହିତ୍ୟ ସ୍ଲିପିଂ ପିଲ୍ର କାମ କରୁଛି ଏବେ ବି ସୁଦ୍ଧା। ମୋ ପିଲାଟି ବେଳରେ ବି ଏଇ ଅବସ୍ଥା ଥିଲା ଆମର। ସେତେବେଳେ ଘରେ ଟିଭି ନଥିଲା, ମୋବାଇଲ ଫୋନ ନଥିଲା, ଟେଲିଫୋନ ନଥିଲା। ମନୋରଞ୍ଜନ ପାଇଁ ଆମେ କେବଳ ବହି ପଢୁଥିଲୁ, ପତ୍ରିକା ପଢୁଥିଲୁ, ଚନ୍ଦା ମାମା, ସରି, ଜହ୍ନମାମୁଁ ପଢୁଥିଲୁ। ବିଭୂତି ପଟ୍ଟନାୟକ ବା ପ୍ରତିଭା ରାୟ ଅତି ବେଶୀରେ ମାନେ ପଢୁଥିଲେ ବା ଅମାବାସ୍ୟାର ଚନ୍ଦ୍ର ପର୍ଯ୍ୟନ୍ତ ଲୋକ ଯାଉଥିଲେ ପଢିବା ପାଇଁ। ଯେ ଟିକେ ଆଉ ଟିକେ ବୌଦ୍ଧିକ ସ୍ତରର ଉପନ୍ୟାସ ପଢିବାକୁ ଚାହୁଁଥିଲା, ଶାନ୍ତନୁ ଆଚାର୍ଯ୍ୟଙ୍କୁ ପଢୁଥିଲା, ମନୋଜ ଦାସଙ୍କ ଗପ ପଢୁଥିଲା। କିନ୍ତୁ ଆମେ ଶୋଇଲା ବେଳେ ପଢୁଥିଲା। ଏବେ ବି ସୁଦ୍ଧା ବହୁତ ଲୋକ, ଅବଶ୍ୟ ଏବେ ମୋବାଇଲ ଅଛି। ଆଗ କାଳରେ ଆମେ ଯେତେବେଳେ ପାଠ ପଢୁଥିଲୁ, ଶୋଇଲା ବେଳେ ବହି ଧରିକିରି ଏମିତି ପଢୁ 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 ନିଦ ହେଇଯାଉଥିଲା, ଶୋଇଯାଉଥିଲା। ଏବଂ ମୁଁ ସେଇ କଥାରେ ବିରୋଧ କରୁଥିଲି, ଆଜି ବି କରୁଛି। ଯଦି କୌଣସି ବହି, କୌଣସି ଗଳ୍ପ, କୌଣସି ଉପନ୍ୟାସ ଶୋଇ ପକେଇବାରେ ସାହାଯ୍ୟ କଲା, ତାହେଲେ ଜାଣିବ ସେ ସାହିତ୍ୟ ନୁହେଁ, that is sleeping pill. ଏଭଳି ବହି ପଢିବା, ଏଭଳି ଗପ ପଢିବା, ଏଭଳି ଉପନ୍ୟାସ ପଢିବା, ଯାହା ଖାଲି ସେଇ ରାତିଟି ନୁହେଁ, ସମଗ୍ର ଜୀବନ, ତମାମ ଜୀବନ ଆପଣଙ୍କୁ ଶୋଇବାରୁ ଜାଗ୍ରତ କରିଦେବ, ଉଠେଇଦେବ। ଆମ କଥା ସାହିତ୍ୟରେ କେତୋଟି ସେଭଳି ଗଳ୍ପ ଉପନ୍ୟାସ ଅଛି ଯେ ନିଦ ହଜେଇ ଦେବ ଆଖିରୁ, ରାତି ରାତି ଜଗେଇ ଦେବ। ତା ପରଦିନ ସକାଳୁ ମୋ ଭିତରେ ଏକ ନୂତନ ଉନ୍ମେଷ, ନୂତନ ଉନ୍ମାଦନା ଆସିଯିବ, ମୁଁ ଶୋଇପାରିବି ନାହିଁ, ଚେଇଁ ଉଠିବି, ଜାଗି ଉଠିବି କି ଜୀବନ ଏଇଭଳି ହେବା ଦରକାର, ଜୀବନ ଏତେ ସୁନ୍ଦର, ଏତେ ବିକୃତ ନୁହେଁ। ଚେତନ ଭଗତର ଉପନ୍ୟାସରେ କ'ଣ ଅଛି? ବିକୃତ ଯୌନ ଜୀବନର ମାଦଳ ମାଂସଳ ବର୍ଣ୍ଣନା ତାକୁ ଆମର ୟଙ୍ଗର ଜେନେରେସନକୁ ନିଶା ଭଳି ଗ୍ରସ୍ତ କରିସାରିଛି। ଆମର ୟଙ୍ଗର ଜେନେରେସନ ସେଇ ଉପନ୍ୟାସ ପଢୁଛନ୍ତି, ସେଥିରେ ବୁଦ୍ଧି ନଷ୍ଟ କରି ନିଆଯାଇଛି। ଜାଣି ଶୁଣି ସେଭଳି ଉପନ୍ୟାସ, ସେଭଳି ଫିଲ୍ମ ତିଆରି କରାଯାଉଛି ଯେ କି ମୌଳିକ ଚିନ୍ତନର ଶକ୍ତିକୁ ନଷ୍ଟ କରି ଦିଆଯିବ। ପିଲାମାନେ କେବଳ ଇଣ୍ଡଷ୍ଟ୍ରିର ଭାଷା ବୁଝିବେ, ଚିଠି ଲେଖା ଛାଡ଼ିଦେବେ, ଇମେଲର ଭାଷା ବୁଝିବେ, ମିଛରେ ହସ ଝୁଲେଇବେ ଆଖିରେ, ପର୍ସନାଲିଟି ଡେଭଲପମେଣ୍ଟ କ୍ଲାସ କରି ଆର୍ଟିଫିସିଆଲ ବିହେଭିୟର ଶିଖିବେ। ଆନ୍ତରିକତା ଦୂରେଇ ଯିବ, ବନ୍ଧୁତା ଦୂରେଇ ଯିବ, ପ୍ରେମ ଦୂରେଇ ଯିବ, ମାନବୀୟ ମୂଲ୍ୟ ଦୂରେଇ ଯିବ। ସାହିତ୍ୟରୁ ଏଗୁଡ଼ିକର ଅଭାବ ଅଛି। ଏକବିଂଶ ଶତାବ୍ଦୀର କଥା ସାହିତ୍ୟରେ ଆମେ ଯେଉଁ ଜିନିଷକୁ ଖୋଜିବା ଦରକାର ଥିଲା, ସେ ଜିନିଷ ଓଡ଼ିଆ ସାହିତ୍ୟରେ ବିଲକୁଲ ଆସିନାହିଁ। ମିଛ କଥା। କେହି ଷ୍ଟାଇଲରେ ଲେଖିଦେଲେ, କେହି ମାଙ୍କଡ଼ କୁକୁର କି ଚତୁର ବିନୋଦର ଗପ ଲେଖିଦେଲେ ସାହିତ୍ୟର କୌଣସି ଉପକାର ହୁଏ ନାହିଁ କି ମଣିଷ ସଭ୍ୟତାର କୌଣସି ଉପକାର ହୁଏ ନାହିଁ। ଏଟା ମୋର ବ୍ୟକ୍ତିଗତ ବିଶ୍ୱାସ। ଖାଲି ଓଡ଼ିଆ ସାହିତ୍ୟ ନୁହେଁ, ଭାରତୀୟ ସାହିତ୍ୟରେ, ସମଗ୍ର ବିଶ୍ୱ ସାହିତ୍ୟରେ ଯଦି ଆପଣ ସାହିତ୍ୟ ପଢ଼ିଥିବେ, ଆପଣ ଦେଖିବେ ଶୁଆଇ ପକେଇବାର ସାହିତ୍ୟ ତିଆରି ଚାଲିଛି, କଣ୍ଡିସନିଂ। ବାଦ ଅଲଗା କଥା, ଇଜିମ୍ ଅଲଗା କଥା, globalization, liberalism, glocalization, privatization, feminism, neo feminism, gay feminism, ଏସବୁ କିଏ କିଏ ପିଏଚଡି କରିବା ପାଇଁ ଏସବୁ ଓଡ଼ିଆ ଅଧ୍ୟାପକମାନେ ଦଳେ ବସିଛନ୍ତି ବିଭିନ୍ନ ବିଶ୍ୱବିଦ୍ୟାଳୟରେ। ସେମାନେ ତାଙ୍କ ଦୁଷ୍ଟ ବୁଦ୍ଧିରୁ ଏଇଭଳି ଟପିକ୍ ତିଆରି କରୁଛନ୍ତି। ସେମାନଙ୍କର ସତ୍ସାହସ ନାହିଁ। ଏ ଚୁପ୍, ଶୁଣ, ସରିଗଲା, ଆଉ 2-4 ମିନିଟ୍ କହିବି, ଶୁଣିବ ତ ଆହୁରି 2 ଘଣ୍ଟା କହିବି, ମୁଁ ଜାଣିଛି ପରା। ସେ ଚା ଆସିଗଲା ତ ସେଥିପାଇଁ ମୋ ପାଇଁ ରଖିଥିବ ଚା। ତ ଆମର ଯୋଉ ପ୍ରବୃତ୍ତିଟି ରହିଛି, କାରଣ ମୁଁ ଓଡ଼ିଆ ସାହିତ୍ୟ କଥା, ମୁଁ ସେଟା ଓଡ଼ିଆ ସାହିତ୍ୟ କଥା କହୁଛି। ମୋତେ ଯଦି ଟପିକଟା ଯଦି ଥାନ୍ତା ଅଲଗା ସାହିତ୍ୟ କଥା, ମୁଁ ସେଥିରୁ ବାହାର ରଖିଥାନ୍ତି। ଏକବିଂଶ ଶତାବ୍ଦୀରେ ଓଡ଼ିଆ ସାହିତ୍ୟରେ କୌଣସି ସ୍ୱପ୍ନ ନାହିଁ, କୌଣସି ମାନବ ସଭ୍ୟତାର ସମ୍ଭାବନା ନାହିଁ। ଛଳନାରେ ବଞ୍ଚୁଥିବା ଦଳେ ଉଚ୍ଚ ସଭ୍ୟ ଭୁବନେଶ୍ୱରରେ ବସିଥିବା ଲୋକ ବା କାଁ ଭାଁ କୋଉଠି ପ୍ରାନ୍ତୀୟ ଅଞ୍ଚଳରେ ରହିକରି ଉଚ୍ଚ ଚାକିରିରେ, ସରକାରୀ ଚାକିରିରେ ରହିଥିବା ଜଣେ ଚାକିରିଜୀବୀ ସାହିତ୍ୟ ଲେଖିଛନ୍ତି। ଯେଭଳି ସପ୍ତଦଶ ଶତକରେ, 80 ଦଶକରେ ଜଣେ IAS officer, ଜଣେ ଅଧ୍ୟାପକ ଓଡ଼ିଆ କବିତାର ସତ୍ୟାନାଶ କରିଥିଲେ। ମୋର ଡର ନାହିଁ, କାରଣ ମୁଁ ଏଠି ଚାକିରି କରୁନାହିଁ, ମୋର ପ୍ରମୋସନ ହେଇସାରିଛି। ସେଇଭଳି ଏବେ ଦଳେ ଓଡ଼ିଆ କଥା ସାହିତ୍ୟର ସତ୍ୟାନାଶରେ ଲାଗିଛନ୍ତି। ତାର କାରଣ କ'ଣ? ଓଡ଼ିଆ ଅଧ୍ୟାପକମାନେ ସମାଲୋଚନାର ଠିକା ନେଇଛନ୍ତି। ଖରାପ ଭାବିବେନି, ମୁଁ ବି ଜଣେ ଓଡ଼ିଆ ଅଧ୍ୟାପକ। ସେମାନେ ଠିକା ଏଇ ପାଇଁ ନେଇଛନ୍ତି, ତାଙ୍କ ଛଡ଼ା କାରଣ ଆଉ କିଏ ସମାଲୋଚନା କରିପାରିବେ ନାହିଁ। ଆଉ ଯେଉଁମାନେ ବିଶ୍ୱବିଦ୍ୟାଳୟରେ ଅଛନ୍ତି, ସେମାନେ ସର୍ବଶ୍ରେଷ୍ଠ ପଣ୍ଡିତ। କେବଳ ସେଇମାନେ ନିର୍ଦ୍ଧାରଣ କରିବେ ଯେ କାହା ଉପରେ PhD ହବ। ଗୋଟେ ପିଲା ଯାଇଥିଲା ଶାନ୍ତିନିକେତନ ମୋ ଉପରେ PhD କରିବା ପାଇଁ। ମୋତେ ପଚାରିଲା। ମୁଁ କହିଲି, ତୋର ଯେ ଗାଇଡ଼ ମୋ ନାଁ ଶୁଣିଲେ ସେ ଚିଡ଼ିବେ, କାଟିଦେବେ। ସତରେ ସେ କାଟିଦେଲା। ସେ କହିଲା, ସେ କ'ଣଟା ଲେଖେ ତୋ ଉପରେ PhD କରିବ? ସେ ଠିକ୍, ତୁ ଯଦି PhD ପାଇବାକୁ ଚାହୁଁଛୁ, ମୋ ଉପରେ କରନା। କାରଣ ଆମର ଯେଉଁ ଚଷମା ଆମେ ପିନ୍ଧିଛୁ, ଆମର ଯେଉଁ ସମାଲୋଚକମାନେ, ଆମ ଚଷମାର ଯେଉଁ ପାୱାର ଲେନ୍ସ, ସିଏ ବଦଳି ନାହିଁ। ପୁରୁଣା କାଳିଆ ଲେନ୍ସରେ ଆମେ ଏବେର ଗପ ଉପନ୍ୟାସକୁ ପଢ଼ୁଛୁ, ଅଧ୍ୟୟନ କରୁଛୁ। କେମିତି ହେବ? ଆମର ଚଷମାର ଲେନ୍ସ ବଦଳିବା ଦରକାର। ଓଡ଼ିଆ ଅଧ୍ୟାପକମାନଙ୍କର ଚଷମାର ଲେନ୍ସ ଲାଗିଥିଲା 1940ରେ, ସେଇ ମନୋଜ ଶାନ୍ତନୁ ପାଖରେ ଅଟକିଗଲେ, କବିତା ରମାକାନ୍ତ ସୀତାକାନ୍ତ ପାଖରେ ଅଟକିଗଲା, ଆଉ ଆଗକୁ ଆସିଲା। ମୁଁ ଧନ୍ୟବାଦ ଦେଉଛି ପ୍ରତ୍ୟାଶା ଧଳ ଆଉ ସେ କ'ଣ ମ୍ୟାଡ଼ାମ ପ୍ରମିଳା ପାତ୍ର ଏବଂ ଅନ୍ୟ ବନ୍ଧୁ ବା ଭଉଣୀମାନଙ୍କୁ। ଏମାନେ କମ୍ ସେ କମ୍ ଆମମାନଙ୍କ ଭଳି ଦୟନୀୟ ଲୋକଙ୍କ ନାଁ ନେଉଛନ୍ତି। ଜଣେ ଲୋକ ସେଇଠି ଅଟକିଲେ। ମୋ ନାଁ ନିଅ କି ନ ନିଅ, ମୁଁ ସେ କଥା କହୁନାହିଁ, କିନ୍ତୁ ମୁଁ ଦୁଃଖ ପାଉଛି ଯେ ମୋ ସମକାଳରେ, ଖାସ କରି 2000 ମସିହା ପରେ ମୋତେ ସେ ସୁଯୋଗ ମିଳିଲା ନାହିଁ। ମୁଁ ଏଭଳି ନାଁ ଗଣେଇ ଦେବି, କିଛି ଉପନ୍ୟାସ ଲେଖାଯାଇଛି ଯେଉଁ ବିଷୟରେ ଆଲୋଚନା ହେଲା ନାହିଁ, ଏମାନେ ବି କରିନାହାନ୍ତି, କାରଣ ପଢ଼ିନାହାନ୍ତି। ପଢ଼ିବା ସ୍ୱାଭାବିକ। 100 କପି ଛପା ହେଉଛି, 40,000 ଟଙ୍କା ପ୍ରକାଶକ ନେଇଛି, ନେଇକରି ଭୁବନେଶ୍ୱରରେ ବସିକି ଚକଚକିଆ କଭରରେ 10 କପି ଛାପୁଛି। ଆଉ ଯିଏ ଦେଇଛି 40,000 ଟଙ୍କା, ତାକୁ 10 କପି ଧରେଇ ଦେଉଛି। ସେଠି ମଠ ମହନ୍ତ ଅଛନ୍ତି ଦୁଇ ଚାରି ଜଣ, ନାଁ କହିବିନି ଏଠି, ତାଙ୍କୁ ଡକାଯାଉଛି। ସେମାନେ କିର୍କେଗାର୍ଡ ବା ଶୃଙ୍ଗାର ଚେତନା ଉପରେ ଭାଷଣ ଦେବେ ବା ଅନ୍ୟାନ୍ୟ କଥା ଉପରେ ଭାଷଣ ଦେବେ। ଦେଇକିରି ସେ ପୁସ୍ତକ ଉନ୍ମୋଚନ ହେବ ଏବଂ ତାପରେ ସେ ପୁସ୍ତକ ଚାଲିଯିବ। 10 ଖଣ୍ଡ ପରେ ଆଉ 11 ଖଣ୍ଡ ମିଳିବ ନାହିଁ। ଏଇ ପାଇବେ କୋଉଠି? ମୁଁ ବି ସେଥିରେ ଭୁକ୍ତଭୋଗୀ। ଅବଶ୍ୟ ମୁଁ ପଇସା ଦେଇନାହିଁ, କାରଣ ମୁଁ ସତ କଥା କହିବାରେ ମୋର କୌଣସି ଆପତ୍ତି ନାହିଁ। ପଇସା ଦେଲିନି ବୋଲି 20 କପି ଛାପିଦେଲା। ସେ 20 କପି ମୋତେ ଦେଇଥିଲା, ତାପରେ ଆଉ ମିଳୁନାହିଁ। ହଁ, ନ୍ୟୁ ଟୋପିଆ ଜାଣିଛ, ଆଉ ମିଳୁନାହିଁ ସେ। ଏବେ ସେକେଣ୍ଡ ଏଡିସନ୍ କରିବା ପାଇଁ ଆଉ ଜଣେ ପବ୍ଲିସର ମାଗିଛନ୍ତି। ମୁଁ ତାଙ୍କୁ ମୂଳରୁ କଣ୍ଡିସନ କରିଛି, ଏକ ପଇସା ଦେବିନି, ଛାପିଲେ ଛାପ, ନ ଛାପ। ସେ ପକେଇକି ରଖିଛି, ସେ ଭାବୁଛି ମାଲ କିଛି ଛାଡ଼ୁ। ତ ମୋ କହିବା କଥା ଯେ ବହି ନାହିଁ, ପଠନର ଅଭ୍ୟାସ ନାହିଁ, ପଢ଼ିଲେ ମଧ୍ୟ ତାକୁ ବୁଝିବାର କ୍ଷମତା ନାହିଁ, ବୁଝେଇବାର ସାମର୍ଥ୍ୟ ନାହିଁ। ଆଉ ଖାସ କରି ଯେଉଁମାନେ ସମାଲୋଚନାର ଠିକା ନେଇଛନ୍ତି, ସେମାନଙ୍କର ମଧ୍ୟ ଭୀଷଣା ଧୀଶକ୍ତି ନିଷ୍ପକ୍ଷ ନୁହେଁ। ବ୍ୟକ୍ତିଗତ ଶତ୍ରୁତା, ବ୍ୟକ୍ତିଗତ ଆକ୍ରୋଶ ଦ୍ୱାରା ଆକ୍ରାନ୍ତ ହେଇଥିବା କିଛି ମେଧାଗ୍ରସ୍ତ ତଥାକଥିତ ବୁଦ୍ଧିଜୀବୀ ଓଡ଼ିଆ ସାହିତ୍ୟକୁ ସର୍ବନାଶ କରିବାର ଠିକା ନେଇଛନ୍ତି। ତେଣୁ ଏଠି ଉପନ୍ୟାସ, କଥା ସାହିତ୍ୟର ପ୍ରକୃତ ଚର୍ଚ୍ଚାର ସମ୍ଭାବନା କୋଉଠି? ଯେଉଁ ଭବିଷ୍ୟତର ବଂଶଧରମାନେ ଏଠି ବସିଛନ୍ତି, ମୁଁ ସେମାନଙ୍କ ଠାରୁ ବହୁତ କିଛି ଆଶା ରଖୁଛି। 4ଟା 2 ହେଇଗଲାଣି, ସାରିଦେବ 2 ମିନିଟରେ। ତେଣୁ ଆମେ ଯେଉଁ କଥା ସାହିତ୍ୟର କଥା ଉଠାଉଥିଲେ କିଛି ସମୟ ପୂର୍ବରୁ, ସରିଯିବ, ସରିଯିବ, 2 ମିନିଟ୍ ମୋତେ କ୍ଷମା କର ବା ବରଦାସ୍ତ କର। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଉଛି, ଆହୁରି 2 ଘଣ୍ଟା କହିଲେ ତମେ ଉଠିବ ନାହିଁ, କିନ୍ତୁ ମୁଁ 2 ମିନିଟ୍ ପରେ ଛାଡ଼ିଦେବି। ଦୁଇ ଧାରାର ସାହିତ୍ୟ ଲେଖାଯାଇଥିଲା ମୂଳରୁ। ଗୋଟେ ହେଉଛି ପପୁଲାର ଲିଟରେଚର, ଗୋଟେ ହେଉଛି ଇଣ୍ଟେଲେକ୍ଚୁଆଲ ଲିଟରେଚର। ଏ ଦୁଇ ଧାରାର ସାହିତ୍ୟିକ ଅଛନ୍ତି ଏବଂ ସାହିତ୍ୟର ପାଠକ ମଧ୍ୟ ଅଛନ୍ତି ଏବଂ ଦୁଇ ପ୍ରକାରର ଲୋକଙ୍କୁ ଭଲ ଲାଗେ। ତା ମାନେ ନୁହେଁ ଯେ ମୁଁ ଯେଭଳି ଲେଖୁଛି ଆଉ ଅନ୍ୟମାନେ ସେମିତି ଲେଖିବେ ବା ମୋତେ ଯେଉଁମାନେ ପଢ଼ୁଛନ୍ତି ଅନ୍ୟମାନେ ସେମିତି ପଢ଼ିବେ, ବିଲକୁଲ ନୁହେଁ। ମୋତେ ଯିଏ ପଢ଼ୁଛନ୍ତି, ହେଇପାରେ ସେ XYZ ନ ପଢ଼ିପାରନ୍ତି ବା ତାଙ୍କୁ ଭଲ ନ ଲାଗିପାରେ। ମୁଁ ମଧ୍ୟ ସେଭଳି ଭାବରେ ମୋତେ କିଛି ଖାସ୍ ଲେଖକ ଭଲ ଲାଗନ୍ତି, କିଛି ଖାସ୍ ଗାଳ୍ପିକ, ଖାସ୍ ଉପନ୍ୟାସିକ, ମୁଁ ସେମାନଙ୍କୁ ବାଛିକରି ପଢ଼େ। ମୁଁ ସମସ୍ତଙ୍କୁ ପଢ଼େନି, କାରଣ ମୋର ବ୍ୟକ୍ତିଗତ ରୁଚି। ମୁଁ ଭାବେ ସାହିତ୍ୟ, ଯେଉଁ ସାହିତ୍ୟ ମୋ ଆଖିରୁ ନିଦ ହଜେଇ ଦେବ, ମୁଁ ତାକୁ ପଢ଼ିବି। ଯେଉଁ ସାହିତ୍ୟ ପଢ଼ିକି ମୋତେ ବଞ୍ଚିବାର ପ୍ରେରଣା ମିଳିବ, ଲଢ଼ିବାର ହିମ୍ମତ ମିଳିବ, ମୁଁ ସେଇ ସାହିତ୍ୟ ପଢ଼ିବି। ଯେଉଁ ସାହିତ୍ୟ ପଢ଼ି ମୋତେ ଶାଶୁ ବୋହୂ କଳି ଝଗଡ଼ା କିମ୍ବା ଆତ୍ମହତ୍ୟା କରିବାର ପ୍ରେରଣା ମିଳିବ, ମୁଁ ସେଭଳି ସାହିତ୍ୟ ପଢ଼ିବି ନାହିଁ। ସଂଘର୍ଷ ଭିତରେ ତାଳି ମାରିଲେ କହିପାରିବି। ସଂଘର୍ଷ ଭିତରେ ତଥାପି ମୁଣ୍ଡ ଟେକି ଠିଆ ହେଇପାରିବାର ସାହସ ଯେଉଁମାନଙ୍କର ଥିବ ଏବଂ ସେଇ କଥା ଯେଉଁ ସାହିତ୍ୟରେ ଲେଖାଯାଇଥିବ, ସେଇ ସାହିତ୍ୟକୁ ମୁଁ ଖୋଜି ଖୋଜିକି ପଢ଼େ। କିନ୍ତୁ ହାରି ଯାଉଥିବା ମଣିଷ ଏବଂ ହାରିବାକୁ ପ୍ରେରଣା ଦେଉଥିବା ସାହିତ୍ୟ, ଶୀତଳ କରି ଶୁଆଇ ପକାଉଥିବା ସାହିତ୍ୟ, ପ୍ରେମ ସେକ୍ସ ଭିତରେ, ସେନ୍ସେକ୍ସ ଭିତରେ, ପଇସା ରୋଜଗାର ଭିତରେ ମୋର ମୁଣ୍ଡକୁ କଣ୍ଡିସନିଂ କରିଦେଉଥିବା ବଜାରବାଦୀ ଉପଭୋକ୍ତାବାଦୀ ସାହିତ୍ୟ କଦାପି ସାହିତ୍ୟ ନୁହେଁ। ପରିବେଶକୁ ନେଇ ଅସଂଖ୍ୟ ଗଳ୍ପ ଏବଂ ଉପନ୍ୟାସ ଲେଖାଯାଇଛି ଓଡ଼ିଶାରେ। ପ୍ରତ୍ୟାଶା ମ୍ୟାଡ଼ାମ କହୁଥିଲେ ଭୀମ ପୃଷ୍ଟିଙ୍କର ସମୁଦ୍ର ମଣିଷ। ଗୋଟେ ଗପର ନାଁ ମୁଁ କହି, ଗପର ନାଁ, ଗପ ବିଷୟରେ କହୁଛି, ଗାଳ୍ପିକଙ୍କ ନାଁ କହିବି ନାହିଁ। ଗୋଟେ ଗପ ଅଛି, ସେ ଗପ କଥା କେହି ଆଲୋଚନା କଲେ ନାହିଁ। ସେ ଗପ ହେଉଛି ହଡ଼ପ୍ପା ଏକ ଦନ୍ତ କଥା। କେହି ଯଦି ପଢ଼ିଥିବେ କୋଉଠି ମୁଁ ଜାଣିନାହିଁ। ଗୋଟେ ଗାଁ ଥିଲା ହଡ଼ପ୍ପା ନାଁରେ। ସହରରୁ ଲୋକ ଆସିଲେ, ହଡ଼ପ୍ପାର ଜମି କିଣିଲେ ଏବଂ ସେ ଗାଁକୁ ଗୋଟେ ଅଦ୍ଭୁତ ରୋଗ ଆସିଲା। ସେ ଅଦ୍ଭୁତ ରୋଗ, ନାକରେ ଘା ହେଲା, ଲୋକଙ୍କର ନାକରେ ଘା ହେଲା ଏବଂ ସେ ଘା ଛଡ଼ାଇବା ପାଇଁ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ତିଆରି କରାଗଲା। ଡକ୍ଟର ଆସିଲେ, କେତେ କେତେ ରିସର୍ଚ୍ଚ, ଛାଡ଼ିଲାନି। ଶେଷରେ ଛାଡ଼ିଲା କେମିତି ନା ଛାରପୋକ ତ କ'ଣ କୁହନ୍ତି, ଗୋଡ଼ସ, ଛାରପୋକକୁ ଧରିକିରି ତାକୁ ଚିପିକି ତା ରକ୍ତ, ଯୋଉ ଉଷୁମାଳିଆ ରକ୍ତ କେମିତି ଶୁଙ୍ଘିବେ, ଏଇଟା ଗୋଟେ ଫ୍ୟାକ୍ଟ। ମୁଁ ଝାଡ଼ଖଣ୍ଡରେ ଏଇ କଥା ଶିଖିଲି। ସେଇଟାକୁ ଶୁଙ୍ଘିଲେ ଯାଇକରି ଆପଣଙ୍କର ସେ ରୋଗଟା ଛାଡ଼ିବ। ଆମର ଜଣେ ଅଧ୍ୟାପକ ତାକୁ ଖୋଜି ବୁଲିଲେ ଦିନାକତେ। ସେଠି ଛାରପୋକ ଖୋଜିବା ପାଇଁ ଗାଁ ଗାଁ ଲୋକଙ୍କୁ ଲଗେଇକିରି ଖୋଜାଗଲା, ତାଙ୍କର ନାକ ରୋଗ ଛାଡ଼ିଲା ଏବଂ ସେଇଠୁ ସେ ପ୍ଲଟ୍ଟା ଜଣେ ଜଣେ ଗାଳ୍ପିକଙ୍କର ମୁଣ୍ଡକୁ ଆସିଲା। ତ ସେ ଗପରେ ଏଇଆ ଦେଖାଗଲା ଯେ ସେ ଗାଁରେ ଧୀରେ ଧୀରେ ରୋଗ ବ୍ୟାପିଲା ଏବଂ ରୋଗ ପାଇଁ, ଏ ରୋଗକୁ ଛଡ଼େଇବା ପାଇଁ ଦୁର୍ଗନ୍ଧ ତିଆରି କରାଗଲା। ଆମେ ଏବେ ପରଫ୍ୟୁମ୍ ସବୁ କିଣୁଛୁ ବିଭିନ୍ନ ପ୍ୟାକେଜରେ, ବିଭିନ୍ନ ଫ୍ଲେଭର ପରଫ୍ୟୁମ୍। ସେ କମ୍ପାନୀ ତିଆରି ହେଲା ଯେ ଦୁର୍ଗନ୍ଧ ବନେଇବାର ଫ୍ୟାକ୍ଟ୍ରି ତିଆରି ହେଲା, ବିଭିନ୍ନ ଫ୍ଲେଭରର ଦୁର୍ଗନ୍ଧ ତାକୁ ପ୍ୟାକେଜ କରିକି ଛୋଟ ଛୋଟ ଶିଶିରେ ଏବଂ ବିକ୍ରି ହେଲା। ଏ ବିଷୟରେ କେହି ଚର୍ଚ୍ଚା କଲେ ନାହିଁ ଓଡ଼ିଶାରେ। ପରିବେଶ କିଭଳି ନଷ୍ଟ ହେଇଥିଲା। ମୋ କହିବା କଥା, ଖୋଜିବା ଦରକାର। ଆମେ ଯେଉଁମାନେ ନୂଆ ନୂଆ ଗବେଷଣା କରୁଛନ୍ତି, ଯେଉଁମାନେ ଅଧ୍ୟାପନା କରୁଛନ୍ତି ଓଡ଼ିଶା, ସେମାନେ ପଢ଼ନ୍ତୁ। ଖାଲି ଓଡ଼ିଆ ସାହିତ୍ୟ ନୁହେଁ, ବିଦେଶୀ ସାହିତ୍ୟ, ପ୍ରାନ୍ତୀୟ ସାହିତ୍ୟ ମଧ୍ୟରେ ମଧ୍ୟ ଗବେଷଣା କରନ୍ତୁ, ପଢ଼ନ୍ତୁ, କାରଣ ଆପଣଙ୍କୁ ନୂଆ ତଥ୍ୟ ମିଳିବ। ସମୟ ଥିଲେ ମୁଁ ଅଜସ୍ର ଉଦାହରଣ ଆପଣଙ୍କୁ ଦେଇଥାନ୍ତି। ଗଛ ଉପରେ କହୁଥିଲେ ପ୍ରମିଳା ମ୍ୟାଡ଼ାମ, ସାହାଡ଼ା ଗଛକୁ ନେଇ ଗୋଟେ ଗପ ଅଛି ଓଡ଼ିଶାରେ ଯେ ସାହାଡ଼ା ଗଛ ମରିଗଲା ପରେ ସ୍ତ୍ରୀ ଦୁଇଥର ନା ତିନିଥର ପରେ ସାହାଡ଼ା ଗଛକୁ ବାହା ହେଲେ ସ୍ତ୍ରୀ ବଞ୍ଚିଯାଏ ଏବଂ ସାହାଡ଼ା ଗଛକୁ ସେ ତୃତୀୟ ଥର ବି ବାହା ହେଲା ପରେ ବି ତା ସ୍ତ୍ରୀ ମରିଗଲା। ସେ ରାଗିକିରି ଯାଇଛି ସାହାଡ଼ା ଗଛକୁ ହାଣିଦେବା ପାଇଁ ଯେ ମୁଁ ତ ଲୋକବିଶ୍ୱାସ ଏଠି ଖଣ୍ଡନ ହେଇଗଲା ନା, ମୁଁ ତୋତେ ବାହା ହେଲି ଏବଂ ପୁଣି ମୋ ସ୍ତ୍ରୀ ମରିଗଲା। ହାଣିବାକୁ ଯାଉଛି, ସେ ଦେଖୁଛି ସାହାଡ଼ା ଗଛ ଭିତରେ ଫଳ ଫୁଲ ସବୁ ମାଡ଼ି ଆସିଛି। ସେ ଆଉ ଗଛକୁ କାଟୁନାହିଁ। ସେ କହୁଛି, ଆରେ, ଏଇ ତ ମୋର ନୟନା, ଏଇ ତ ଗର୍ଭବତୀ। ମାନବୀୟ ମୂଲ୍ୟ ଗଛ ସହିତ ପରିବେଶକୁ ରକ୍ଷା କରିବାର ମାନବୀୟ ମୂଲ୍ୟ। ଆମେ ଟ୍ରାଡ଼ିସନକୁ ନେବା ମନା ନାହିଁ। ବହୁତ ଭଲ ଗପ ଆମ ଓଡ଼ିଶାରେ ଅଛି, ବହୁତ ଭଲ ଉପନ୍ୟାସ ଓଡ଼ିଶାରେ ଲେଖାଯାଇଛି। ଏକବିଂଶ ଶତାବ୍ଦୀରେ ବହୁତ ଭଲ କଥା ଲେଖାଯାଇଛି ଓଡ଼ିଶାରେ ବି, କିନ୍ତୁ ସେଗୁଡ଼ିକୁ ଚିହ୍ନିବାର ଆବଶ୍ୟକତା ଅଛି, ସେଗୁଡ଼ିକୁ ଚିହ୍ନେଇବାର ମଧ୍ୟ ଆବଶ୍ୟକତା ଅଛି ନୂତନ ଦୃଷ୍ଟିକୋଣରୁ, ନୂତନ ଦୃଷ୍ଟିଭଙ୍ଗୀ। ମୁଁ ପୁଣି ଥରେ ସେଇ କବିତାକୁ ଆଉ ଥରେ ଦୋହରେଇବି, କାରଣ ସମୟ ମୋ ପାଖରେ ଥିବା ସତ୍ତ୍ୱେ ମୁଁ ସେ ବିଷୟ ଗୁଡ଼ିକ ଆଲୋଚନା କରିବାକୁ ଯାଉନାହିଁ ଯେ ନୂଆ ଥିମ୍ କିଭଳି ଭାବରେ ଆସିଛି ଆମର ଓଡ଼ିଆ ସାହିତ୍ୟକୁ ଏକବିଂଶ ଶତାବ୍ଦୀରେ, ସେ ବିଷୟରେ ଆଲୋଚନା ହେଉନାହିଁ, କାରଣ ସେ ବିଷୟରେ ଲୋକ ଜାଣିନାହାନ୍ତି। ଅସଲ କଥା, ସମୟ ନାହିଁ ଖୋଜିକିରି ପଢ଼ିବା ପାଇଁ। ଆମ ପାଖରେ ସେ ସୁଯୋଗ ବି ନାହିଁ। ଆମ ପାଖରେ ହାତ ଗଣତି ବା ଭଦ୍ରକ ମୋ ଘର, ତେଣୁ ମୁଁ ଯଦି କାହାକୁ ଗୋଟେ ବହି ଗିଫ୍ଟ ଦେଇଛି, ସେଇ ଦରକାରରେ ସେ ବହି ଖଣ୍ଡିକ ନେଇକରି ସେଇ ଉପରେ ଆଲୋଚନା କରିଛି, ଆଉ ଅନ୍ୟ କାହାକୁ ଖୋଜୁ ନାହିଁ। ମୋତେ ଥରେ ଜଣେ ଗବେଷିକା ଶାନ୍ତିନିକେତନରୁ ପଚାରିଲେ, 80 ପରବର୍ତ୍ତୀ ଓଡ଼ିଆ ଗାଳ୍ପିକଙ୍କ ଉପରେ ଆଲୋଚନା କରୁଛି, ଆଉ ମୋତେ କିଛି କୁହନ୍ତୁ। ମୁଁ ତାଙ୍କୁ 2 ବର୍ଷ ସହଯୋଗ କଲି। ମୁଁ କଦାପି କହିଲି ଯେ ମୋ ଗପ ଲେଖେ ବୋଲି ତାଙ୍କୁ ପରିଚୟ ମୁଁ ଦେଇନି। ସେ ଆଲୋଚନା କଲେ, ଚମତ୍କାର ଆଲୋଚନା ଟିକେ କରିଛନ୍ତି। ଶାନ୍ତିନିକେତନ PhD ପାଇଛନ୍ତି। ତାଙ୍କ ବହିଟି ମୁଁ ଏବେ ନିକଟ ଭବିଷ୍ୟତରେ ଖୋଜିକି ଦେଖିଲି। ମୁଁ ମୋ ପାଖରେ କିଛି ତଥ୍ୟ ଜେରକ୍ସ କରି ତାଙ୍କୁ ପଠେଇଲି ସ୍ପିଡ଼ ପୋଷ୍ଟରେ। ସିଏ ମୋ ଗପରେ ତ ଆଲୋଚନା କଲେନି, କାରଣ ସେ ଠିକ୍ କରିଛନ୍ତି ମୋ ଗପ ଆଲୋଚନା ନ କରିଛନ୍ତି, କିନ୍ତୁ କୃତଜ୍ଞତାରେ ବି ସେ ମୋ ନାଁ ଟିକେ ଲେଖିଲେ ନାହିଁ। ତାହା ବି ଠିକ୍ କରିଛନ୍ତି, କାରଣ ଯଦି ସେ ଲେଖିଥାନ୍ତେ ତାଙ୍କୁ PhD ମିଳିନଥାନ୍ତା। ତେଣୁ ଏଭଳି ବ୍ୟକ୍ତିଗତ ଆକ୍ରୋଶରୁ ମୁକ୍ତ ହେଇ ସଂକୀର୍ଣ୍ଣତାରୁ ଦୂରକୁ ଯାଇ ଆମେ ସାହିତ୍ୟକୁ ଅଧ୍ୟୟନ କରିବା ଦରକାର। ଖାସ କରି ଏକବିଂଶ ଶତାବ୍ଦୀର ଓଡ଼ିଆ କଥା ସାହିତ୍ୟ ଆଉ କଥା ସାହିତ୍ୟରେ ସୀମିତ ହେଇନାହିଁ। ମୁଁ ସେଇ କଥାଟି କହି ମୋର ବକ୍ତବ୍ୟ ଶେଷ କରୁଛି। କଥା ସାହିତ୍ୟ କହିଲେ ଏବେ କେବଳ ଗପ ଆଉ ଉପନ୍ୟାସକୁ ଆମେ ବୁଝିବା ନାହିଁ। ତାଳି ମାରିବା ମାନେ ଜଣା ପଡ଼ିଲା ଇଏ ସାରିଲାଣି କେମିତି ସାରିଲା। ତାଳି ମାରିବାର ଦୁଇଟା କାରଣ, ଗୋଟେ ହେଲା ବହୁତ ଉତ୍ସାହିତ ହେଇ ପିଲା ତାଳି ମାରନ୍ତି, ନହେଲେ ତାଳି ମାରନ୍ତି ସରିଗଲା, ଏ ମାରିଦେଲେ ପଳେଇବା ଉପରେ। ମୁଁ ଛାଡ଼ିବା ଜନ୍ତୁ ନୁହେଁ। ସରିଗଲା, ସରିଗଲା, ସରିଗଲା। ତ କଥା ସାହିତ୍ୟ କହିଲେ ଖାଲି ଗପ ଉପନ୍ୟାସକୁ ଆମେ ବିଲକୁଲ ଭାବିବା ନାହିଁ। ଆମର ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ କଥା ସାହିତ୍ୟ କହିଲେ କେବଳ ଗପ ଉପନ୍ୟାସ, ବିଲକୁଲ ନୁହେଁ। ଏବେ ନନ୍ ଫିକ୍ସନାଲ ଫିକ୍ସନର ଯୁଗ ଆରମ୍ଭ ହେଇସାରିଛି। ନନ୍ ଫିକ୍ସନାଲ ଫିକ୍ସନ, କଥେତର କଥା, ସେଟା ଗପ ନୁହେଁ, ଡାଏରୀ ନୁହେଁ, ଆତ୍ମଜୀବନୀ ନୁହେଁ, ଉପନ୍ୟାସ ନୁହେଁ କି କଥା ସାହିତ୍ୟ ହିଁ ନୁହେଁ। ଯାହାକୁ ଆମେ ପୋଷ୍ଟ ମଡର୍ଣ୍ଣିଜିମ୍ କହୁଛୁ, ମ୍ୟାଜିକ୍ ରିଆଲିଜିମ୍ କହୁଛୁ, ଇତ୍ୟାଦି ନାନା ନାଁରେ ତାକୁ ସବୁ କହୁଛୁ, ହାଇପର ରିଆଲିଜିମ୍ କହୁଛୁ, ହାଇପର ଟେକ୍ସଟ, ମଲ୍ଟି ଟେକ୍ସଟ, ନାନା କଥା ବଡ଼ ବଡ଼ ସମାଲୋଚକମାନେ ତାକୁ ସବୁ ନାଁ ଦେଇଛନ୍ତି। ତେଣୁ କଥା ସାହିତ୍ୟରେ ଏଇ ଯେଉଁ ନୂଆ ବିଭାଗଟି ବି ମଧ୍ୟ ଆସିଛି, ଯେଉଁଥିରେ ଉପନ୍ୟାସ ବା କଥାରେ କଥେତର ଗଦ୍ୟ ମଧ୍ୟ ରହିଛି, ତାକୁ ବି ମଧ୍ୟ ଆମେ କଥା ସାହିତ୍ୟର ଆଲୋଚନାର ପରିସରକୁ ଆଣିବା। ମୁଁ ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଏଠି ବସିଥିବା ସୁଧୀଜନ, ବିଦୂଷକ, ବିଦୂଷିକା, ସାହିତ୍ୟର ଛାତ୍ର ଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ତଥା ସଜ୍ଜନ, କୋଡ଼ପଡ଼ା ପଞ୍ଚାୟତ ସମିତି ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ, ଅଧ୍ୟାପକଗଣ, ଓଡ଼ିଆ ବିଭାଗର ଅଧ୍ୟକ୍ଷ, ଖାସ କରି ମୋର ସାନ ଭାଇ ଡକ୍ଟର ଦେବାନନ୍ଦ ଦାସ ଏବଂ ଇଏ ସେସନରେ ଉପସ୍ଥିତ ଥିବା ଗବେଷକ ଗବେଷିକାମାନେ, ମୁଁ ସମସ୍ତଙ୍କ ପାଖରେ ପ୍ରକୃତରେ ଋଣୀ, କୃତଜ୍ଞ, କାରଣ ଦୀର୍ଘ ବର୍ଷ ପରେ ମୁଁ ଖାଣ୍ଟି ଓଡ଼ିଆରେ କଥା କହିବାର ସୁଯୋଗ ପାଇଛି। ମୋତେ ଯେତେବେଳେ କୁହାଗଲା ଯେ ଆସିବା ପାଇଁ, ଏମିତି ମୁଁ ଅଲଗା କାମରେ ଆସିଥିଲି ଆଉ ମୁଁ ଏଠିକି ଆସିଲି। କିଛି ସମୟ ଏଠି ଥାଇ ଅନେକ ଲୋକଙ୍କୁ ଭେଟିବାର ସୁଯୋଗ ମିଳିଲା, କିଛି ଲୋକଙ୍କୁ ବୁଝିବାର ସୁଯୋଗ ମିଳିଲା, କିଛି ଲୋକଙ୍କୁ ପଢ଼ିବାର ସୁଯୋଗ ମିଳିଲା, ଶୁଣିବାର ସୁଯୋଗ ମିଳିଲା, ଶିଖିବାର ସୁଯୋଗ ମିଳିଲା। ମୁଁ ସମସ୍ତଙ୍କ ପାଖରେ ଚିରଋଣୀ ଏବଂ କୃତଜ୍ଞ। ମୋର କଥା ପ୍ରସଙ୍ଗରେ ଯଦି କାହାକୁ ଆଘାତ ଦେଇଥିଲି ବା ମୋ କଥା କାହାକୁ ଆଦୌ ଭଲ ଲାଗିନଥିବ, ସେଥିରେ ମୁଁ ନାଚା, ମୁଁ କ୍ଷମା ମଧ୍ୟ ମାଗିବି ନାହିଁ। ଆପଣ ଚାହିଁଲେ କ୍ଷମା କରିପାରନ୍ତି, କିନ୍ତୁ ମୁଁ ଠିକ୍ କହିଛି, ସେ ପାଇଁ ମୁଁ କ୍ଷମା ପ୍ରାର୍ଥୀ ନୁହେଁ। ମୁଁ ମୋ ଭାବେ ଠିକ୍ କହିଛି, ଆପଣଙ୍କୁ ଠିକ୍ ଲାଗିପାରେ ନ ଲାଗିପାରେ। ସାହିତ୍ୟ ସବୁବେଳେ ଏକ ବିମର୍ଶର ବସ୍ତୁ, ବିମର୍ଶର ପ୍ରସଙ୍ଗ। ତେଣୁ ଯଦି ବିମର୍ଶ ନାହିଁ, ତାହା ସାହିତ୍ୟ ନୁହେଁ। ସବା ଶେଷ କଥା, ସାହିତ୍ୟ ମଣିଷକୁ ଲଢ଼ିବା, ସତ କହିବାର ହିମ୍ମତ ଦେବା ଏବଂ ବଞ୍ଚି ରହିବାର ପ୍ରେରଣା ଦେଲେ ତାହା ହିଁ ହେବ ସାହିତ୍ୟ। ଧନ୍ୟବାଦ, ନମସ୍କାର।